ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ଟକ୍ସ ଚ୍ୟାନେଲକୁ, ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ ସବୁଠୁ ପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୂର୍ଯ୍ୟକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟକ୍ସ ତରଫରୁ। ତ ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ରେଡ଼୍ କଲର୍କୁ ବଟନ୍କୁ ଦବାଇକି ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ। ଘଣ୍ଟି ଚିହ୍ନକୁ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଘଣ୍ଟି ଚିହ୍ନକୁ ଦେବା ଫଳରେ ମୋର ଲେଟେଷ୍ଟ ଅପଡ଼େଟ୍ ଆପଣ ଫାଷ୍ଟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କିଛି ବହୁତ ଗୋଟେ ବହୁତ ବଢ଼ିଆ ଉପାୟ କହିବାକୁ ଯିବି କି ଯେଉଁଥିରେ ଆପଣଙ୍କର ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜି ମୁଁ କହିବି କି ଆପଣ ଆପଣଙ୍କ ମୋବାଇଲରେ କେମିତି ଯେଉଁ ଆପଣଙ୍କର ଘରର ଯେଉଁ ଚାରି ପାଞ୍ଚଟା ଯେଉଁ ମୋବାଇଲ ରହୁଛି, ଯଦି ଏୟାରଟେଲ୍ ସିମ୍ କାର୍ଡ଼ ରହୁଛି, ତାର କେମିତି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ତାକୁ ୟୁଜ୍ କରିବା ପାଇଁ ହେଲେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ଏଠି ଦେଖନ୍ତୁ, ଏୟାରଟେଲ୍ ଆପ୍ସ ଆପଣଙ୍କୁ ଗୋଟେ ଲୋଡ଼୍ କରିବା ପାଇଁ ପଡ଼ିବ। ଏୟାରଟେଲ୍ ଆପ୍ସ ଲୋଡ଼୍ କରିସାରିଲା ପରେ ଦେଖନ୍ତୁ, ଏମିତି କିଛି ଆପଣଙ୍କ ସାମ୍ନାରେ ଗୋଟେ ସ୍କ୍ରିନ୍ ଶୋ କରିଯିବ। ତ ଆସନ୍ତୁ ଆମେ ଯେଉଁ ବାଲାନ୍ସକୁ ଯିବା। ଏଠି ଯଦି ଦେଖୁଛନ୍ତି, ବ୍ରାଉଜ୍ ପ୍ଲାନ୍ ଯେଉଁ ଲେଖା ହେଇଛି, ତାପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ସେଠି ଆପଣଙ୍କ ନମ୍ବରରେ କେତେ ଟଙ୍କା, ମାନେ ଭଲ ପ୍ରାଇସ୍, ଯେଉଁ ଭଲ ଅଫର୍ କେତେ ଟଙ୍କାର ଅଛି, ସେ ସବୁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଇଣ୍ଟରନେଟ୍ ପ୍ୟାକ୍ ବି ଦେଖାଇ ଦେଉଛି। ତ ଫୁଲ୍ ଟକ୍ ଟାଇମ୍ ଅଫର୍ ବି ଏଠି ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଏ ସବୁ ଯାକ ଅଫର୍ ଆପଣଙ୍କୁ ଆପଣଙ୍କ ନମ୍ବରରେ ଯେତିକି ଅଛି, ସେ ଆପଣଙ୍କୁ ସବୁ ଦେଖାଇଦେବ। ଏଠି ଦେଖନ୍ତୁ, କମ୍ବୋ ଅଫର୍ ବି ଅଛି। ତ ଯେତେ ପ୍ରକାର ଅଫର୍ ଅଛି ଆପଣଙ୍କର, ରୋମିଂ ହେଉ, ଇଣ୍ଟରନ୍ୟାସନାଲ୍ ରୋମିଂ ହେଉ, ସବୁର ଅଫର୍ ଯେଉଁ ଆପଣଙ୍କୁ ଇଏ ଏୟାରଟେଲ୍ ଆପ୍ସରେ ଆପଣଙ୍କୁ ମିଳିଯିବ। ତ ଯଦି ବି ଚାହୁଁଛନ୍ତି କି ଆମ ଯେଉଁ ଧର ଆପଣଙ୍କର ବାପା କି ଭାଇ କିଏ ଏୟାରଟେଲ୍ ସିମ୍ ୟୁଜ୍ କରୁଛନ୍ତି, ତାଙ୍କ ମୋବାଇଲରେ ଯେଉଁ ବାଲାନ୍ସଟି କେମିତି ଦେଖିବା, ତ ତାଙ୍କ ମୋବାଇଲରେ ବାଲାନ୍ସ ଦେଖିବା ପାଇଁ ବି ଆ ଦେହରେ ଗୋଟେ ଅପସନ୍ ଅଛି। ଦେଖନ୍ତୁ, ମୁଁ ଆଉ ଗୋଟେ ଆକାଉଣ୍ଟ ବି ଯେଉଁ ଆମ ଘରର ମୁଁ ଏଇଠି ଆଡ଼୍ କରିକି ରଖିଛି। ତ ସେଇଟାକୁ ଆପଣ କେମିତି କରିବେ, ଏଇଟାକୁ ଆପଣଙ୍କୁ ବି ଦେଖାଇ ଦେଉଛି। ତାଙ୍କର ବି ବାଲାନ୍ସ କେତେ କ'ଣ ଚାଲୁଛି, କେତେ କ'ଣ ସରିଗଲାଣି, ଯଦି ସିଏ ନେଟ୍ ଚଲାଉଛନ୍ତି, କେତେ MB ଅଛି, ସବୁ ଆପଣ ଏଇଠି ଦେଖିପାରିବେ। ତ ଫ୍ରେଣ୍ଡ, ସେଇଟା କେମିତି ଦେଖିବେ ମୁଁ ଆପଣଙ୍କୁ ଏଇଠି କହିଦେଉଛି। ତ ଆସନ୍ତୁ ଚେକ୍ କରିଦେବା ସେଇଟା ଆପଣ କେମିତି କରିବେ ବୋଲି। ତାଙ୍କର ବି ତାଙ୍କ ନମ୍ବରର ବି ବେଷ୍ଟ ଅଫର୍ ଆପଣ ଏଥିରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କି କେମିତି ଆପଣ କରିପାରିବେ। ତ ଏ ଯେଉଁ ଥ୍ରୀ ଲାଇନ୍ସ ଦେଖୁଛନ୍ତି ଆପଣ, ଯେଉଁ ତିନିଟିଆ ଗାର ଅଛି, ଏଠି ଦେଖନ୍ତୁ, ଏଠି ଯେଉଁ ଆଡ଼୍ ଆକାଉଣ୍ଟ ଅଛି, ସେ ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠି ବାସ୍ ନମ୍ବର ଏଣ୍ଟର କରିକି OTP ଉପରେ ରିକ୍ୱାର୍ଡ଼ କରିଦିଅନ୍ତୁ। ସେ ଆପଣଙ୍କୁ ଗୋଟେ ମେସେଜ୍ ଯିବ, ସେଇ ମେସେଜଟାକୁ ଏଥିରେ ଏଣ୍ଟର କରିଦେଲେ ସେ ତାଙ୍କର ନମ୍ବରର ପୁରା ଡିଟେଲ୍ସ ଆପଣଙ୍କୁ ଦେଖାଇଦେବ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ କଥା ହେବା କି ଏହାର ଯେଉଁ ଏୟାରଟେଲ୍ର ଯେଉଁ ପେମେଣ୍ଟସ୍ ବ୍ୟାଙ୍କ ରହିଛି, ଯଦି ବି ଆପଣ ପେମେଣ୍ଟସ୍ ବ୍ୟାଙ୍କ ଏୟାରଟେଲ୍ ଖୋଲୁଛନ୍ତି, ତା ଦେହରେ ସେଭିଙ୍ଗସ୍ ବ୍ୟାଙ୍କ ଯେଉଁ ଖୋଲୁଛନ୍ତି, ତା ଦେହରେ ଆପଣଙ୍କୁ 7%ର ଡିସକାଉଣ୍ଟ ମିଳିବ। 7%ର ଡିସକାଉଣ୍ଟ ତା ଦେହରେ ଆପଣଙ୍କୁ ମିଳିବ ଆଉ ଗୋଟେ ଭର୍ଚୁଆଲ୍ ଡେବିଟ୍ କାର୍ଡ଼ ମିଳିବ। ତ ଇଏ ଦେଖନ୍ତୁ, ଯେଉଁ ମୋ ଆକାଉଣ୍ଟ ଡିଟେଲ୍ସ ଅଛି, ଏଠି ସବୁ କ୍ୟାସବ୍ୟାକ୍ର ଯେଉଁ ଯେମିତି ଆମର ରେଷ୍ଟୁରାଣ୍ଟର ଅଛି, ଯେଉଁ ଆମର ରେଲୱେ ଟିକେଟ୍ ବୁକିଂ କରୁଛନ୍ତି, ତା ଦେହରେ ବି କ୍ୟାସବ୍ୟାକ୍ ଆପଣଙ୍କୁ ମିଳୁଛି। ବହୁତ ପ୍ରକାର କ୍ୟାସବ୍ୟାକ୍ ଏଇଠି ଆପଣଙ୍କୁ ମିଳିଯିବ। ତ ଏଠି ଦେଖନ୍ତୁ, ଭର୍ଚୁଆଲ୍ କାର୍ଡ଼ ଆପଣଙ୍କୁ ଗୋଟେ କେମିତି ମିଳିବ, ଯେଉଁଟାକି ଆପଣ ଭର୍ଚୁଆଲ୍ କାର୍ଡ଼ କହିଲେ କି ଯେଉଁଟାକି ଆପଣ ହାତକୁ ଆସିବନି ବା ସେଇ ଅନଲାଇନ୍ରେ ଆସିବ, ସେ ଅନଲାଇନ୍ରେ ହିଁ ରହିବ, ସେଥିରେ ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରିବେ। ଦେଖନ୍ତୁ, ଏମିତି ଗୋଟେ ଭର୍ଚୁଆଲ୍ ମାଷ୍ଟର ଡେବିଟ୍ କାର୍ଡ଼ ଆପଣଙ୍କୁ ମିଳିବ। ଏଇ ଯେଉଁ କାର୍ଡ଼ ନମ୍ବର ବା ଏକ୍ସପାୟାର ଡେଟ୍ ଯେଉଁ ଅଛି, ତାକୁ ଆପଣ ୟୁଜ୍ କରିକି ଅନଲାଇନ୍ରୁ ସପିଂ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ପ୍ରିପେଡ଼୍ କାର୍ଡ଼ ଅଛି, ଯେଉଁଥିରେ କି ଆପଣ ଯେତିକି ପଇସା ଇଏ କରିବେ, ସେତିକି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଯଦି ଏଇ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓ ତଳେ ଥିବା କଳା କଲର୍ର ଲାଇକ୍ ବଟନ୍ଟାକୁ ଟିକେ ଦବାଇକିରି ନୀଳି ରଙ୍ଗ ଭରିଦେବେ। ଯଦି ବି ଆପଣଙ୍କ ମନରେ ମୋ ପାଇଁ ଟିକେ ବି ଇଚ୍ଛା ଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Bye bye.